ଭୁବନେଶ୍ୱର ର ବଡଗଡ଼ କେନାଲରେ ଗଣେଷ ପୂଜାର ଆଜି ଦ୍ୱିତୀୟ ଦିବସ। ସେହି ଅବସରରେ ପୂଜା ଅର୍ଚ୍ଚନା କେମିତି ଚାଲିଛି, ଜନଶକ୍ତି ଟିଭିର ପ୍ରତିନିଧି ନିଗମ ମହାନ୍ତିଙ୍କଠାରୁ ଜାଣିବା।
ଆମେ ଆସିକି ଆଜି, ନମସ୍କାର, ଜନଶକ୍ତି ଟିଭିରୁ ଆମେ ଆସିକି ଆଜି ପହଞ୍ଚୁ ଭୁବନେଶ୍ୱର ବରଗଡ଼ ପୂଜା ମଣ୍ଡପରେ। ଆମ ସହିତ ଅଛନ୍ତି ପୂଜାର ସେକ୍ରେଟାରୀ ଅଛନ୍ତି, ତାଙ୍କୁ ବୁଝି ଜାଣିବା, ଦେବାଶିଷ ମହାନ୍ତି। ଭାଇ, କ'ଣ ପୂଜା କେମିତି କ'ଣ ହେଇଛି, କ'ଣ
ଆମର ତ ଏ ବର୍ଷ ରାଇଚାରୀ ଅଛନ୍ତି, 2018 ମସିହାରୁ ବଡ଼ ମୂର୍ତ୍ତି କରି ଆସୁଛନ୍ତି।
କେତେ ବର୍ଷ ହେଲାଣି ଆମ ପୂଜା ଷ୍ଟାର୍ଟ ହେଲାଣି?
ପୂଜା ଏଇ ବର୍ଷ ହେଇଛି, 38 ବର୍ଷ ହେଇଗଲା, କିନ୍ତୁ ବଡ଼ ମୂର୍ତ୍ତି ହେବା 2018 ମସିହାରୁ ଆରମ୍ଭ ହେଇଛି। ବଡ଼ ମୂର୍ତ୍ତି ହେବା
କେତେ ଆପଣଙ୍କର କେତେ ହେଇଛି?
51 ଫୁଟ ଏ ବର୍ଷ ହେଇଛି। ଆମ କ୍ଲବର ସେକ୍ରେଟାରୀ ଯିଏ ଅଛନ୍ତି ସଂଗ୍ରାମ ପାତ୍ର, ତାଙ୍କ ବୁଝାବୁଝି ରାଇଚାରୀ ସମସ୍ତ ମେମ୍ବରମାନଙ୍କ ସହଯୋଗରେ 51 ଫୁଟର ମୂର୍ତ୍ତି, 8 ଫୁଟର ପୂଜା ଏଇ 2 ମାସ କେବିକୁ ହେବ ଏ ବର୍ଷ।
ଆପଣ କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି। 2 ବର୍ଷ ପୂଜା ବନ୍ଦ ଥିଲା ଯେହେତୁ, 2 ବର୍ଷ ପରେ ପୁଣି ପୂଜା ହେଉଛି, ବହୁତ ଉତ୍ସାହିତ ଅଛି।
ଆପଣ କେତେ କ'ଣ ବଜେଟ୍ ରହୁଛି ପୂଜାର?
12ରୁ 15 ଲକ୍ଷ ଟଙ୍କା ବଜେଟ୍ କରାହେଇଛି।
ଆପଣଙ୍କର ସଙ୍ଗୀତ ପ୍ରୋଗ୍ରାମ କ'ଣ କେତେ ଦିନ ପାଇଁ?
ପ୍ରଥମ ଦିନ ଆପଣଙ୍କର ଦୀପ୍ତିରେଖା ପାଢ଼ୀ କାଲି ଗଲେ, ଆଜି ସୋହିନୀ ମିଶ୍ର ଅଛନ୍ତି, କାଲି ନାଭିଆ, ଆଉ ଶେଷ ଦିନ ହ୍ୟୁମାନ ପ୍ରୋଗ୍ରାମ।
ଭସାଣି ଉତ୍ସବ ଆପଣ କେବେ କ'ଣ?
ଭସାଣି ରବିବାର ଦିନ ଅଛି।
ନମସ୍କାର, ମୁଁ ଜନଶକ୍ତି ଟିଭି।
ଭୁବନେଶ୍ୱରରୁ ଆମ ପ୍ରତିନିଧି ନିଗମ ମହାନ୍ତିଙ୍କ ରିପୋର୍ଟ, ଜନଶକ୍ତି ଟିଭି।